Hey everyone, welcome to Pathshala. ମୋ ନାଁ ରିତେଶ and ଆଜି ଆମେମାନେ ଧାତୁ ଅଧାତୁ ସାଇନ୍ସ ଚାପ୍ଟର 3ର କିଛି ଇମ୍ପୋର୍ଟାଣ୍ଟ MCQs କୁ ଡିସ୍କସ୍ କରିବା। 10ଟା କ୍ୱେଶ୍ଚିନ୍ ଏଇ ଭିଡ଼ିଓରେ ଆଉ ବାକି 10ଟା ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। ଚାଲ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1, ଧାତୁକୁ ଆଘାତ କଲେ ତାହା ପତଳା ଚାଦର ପରି ହୋଇଯାଏ। ଏହା ଧାତୁର କେଉଁ ଗୁଣକୁ ସୂଚାଏ? ଧାତୁକୁ ଆଘାତ କରି ତାକୁ ପତଳା ଚାଦର ପରି କରିବା, ତାହା ଧାତୁର ନମନୀୟତା ବା ମାଲାଏବିଲିଟି ଗୁଣକୁ ସୂଚାଇଥାଏ। ସୁନା ଓ ରୂପାର ନମନୀୟତା ସବୁଠୁ ଅଧିକ। ଧାତୁରୁ ତାର ବାହାରିବା ଗୁଣକୁ ତାର ତନ୍ୟତା କୁହାଯାଏ। ଏଗେନ୍, ସୁନାର ଏହି ତନ୍ୟତା ଗୁଣ ସର୍ବାଧିକ। କ୍ୱେଶ୍ଚିନ୍ ନମ୍ବର 2, କେଉଁ ଧାତୁର ତାପ ପରିବାହନ କ୍ଷମତା ସବୁଠାରୁ କମ୍? ମନେ ରଖ, ଧାତୁ ଗୁଡ଼ିକ ତାପ ସୁପରିବାହୀ ଏବଂ ସହଜରେ ତରଳନ୍ତି ନାହିଁ। ଏଗୁଡ଼ିକ ଉଚ୍ଚ ଗଳନାଙ୍କ ବିଶିଷ୍ଟ ମଧ୍ୟ ଥାନ୍ତି। ରୂପା ଓ ତମ୍ବା ସବୁଠାରୁ ଉତ୍ତମ ତାପ ପରିବାହୀ, ହେଲେ ଲେଡ୍ ଓ ପାରଦ ଅପେକ୍ଷାକୃତ କମ୍ ତାପ ପରିବାହୀ। ତାର କରେକ୍ଟ ଆନ୍ସର ହେବ ଅପସନ୍ ବି, ସୀସା। କ୍ୱେଶ୍ଚିନ୍ ନମ୍ବର 3, କେଉଁ ଅଧାତୁ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରୁହେ? ଦେଖ, ଅଧାତୁ ଗୁଡ଼ିକ ସାଧାରଣତଃ କଠିନ କିମ୍ବା ଗ୍ୟାସ୍ ଅବସ୍ଥାରେ ଥାନ୍ତି। କେବଳ ବ୍ରୋମିନ୍ ହିଁ ଏକ ଅଧାତୁ ଯିଏକି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରୁହେ। ତ ଏହାର କରେକ୍ଟ ଆନ୍ସର ହେବ option C, bromine. Question number 4 କହିଲା, କେଉଁ ଅଧାତୁ ବିଦ୍ୟୁତ ସୁପରିବାହୀ? ସାଧାରଣତଃ ଅଧାତୁ ଗୁଡ଼ିକ ବିଦ୍ୟୁତ କୁପରିବାହୀ ହେଇଥିଲା ବେଳେ କାର୍ବନର ଅପର ରୂପ ଗ୍ରାଫାଇଟ୍ ବିଦ୍ୟୁତ ସୁପରିବାହୀ ହୋଇଥାଏ। ଗ୍ରାଫାଇଟ୍କୁ ଆମେ ପେନସିଲରେ ୟୁଜ୍ କରିଥାଉ। ଏହାର କରେକ୍ଟ ଆନ୍ସର ହେବ option B, graphite. Next question, ସାଧାରଣ ତାପମାତ୍ରାରେ ତରଳ ଥିବାରୁ କେଉଁ ଧାତୁକୁ ଥର୍ମୋମିଟରରେ ବ୍ୟବହାର କରାଯାଏ? ପାରଦ ଏକ ତରଳ ଧାତୁ। ପାରଦ ବ୍ୟତୀତ ସମସ୍ତ ଧାତୁ ସାଧାରଣ ତାପମାତ୍ରାରେ କଠିନ ଅବସ୍ଥାରେ ରୁହନ୍ତି। ଏହି କାରଣରୁ ଏହାକୁ ଥର୍ମୋମିଟରରେ ବ୍ୟବହାର କରାଯାଏ। ତ ଅପସନ୍ ବି, ମର୍କ୍ୟୁରୀ ବା ପାରଦ ହେବ ଏହାର କରେକ୍ଟ ଆନ୍ସର। ଧାତୁ ଓ ଅଧାତୁର ଭୌତିକ ଧର୍ମକୁ ବେସ୍ କରିକି ପାଞ୍ଚଟି କ୍ୱେଶ୍ଚିନ୍ ଥିଲା। ନେକ୍ସଟ ଧାତୁର ରାସାୟନିକ ଧର୍ମକୁ ବେସ୍ କରିକି ଆଉ ପାଞ୍ଚଟି କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 6 କହିଲା, ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟି ଥଣ୍ଡା ପାଣି ସହିତ ତୀବ୍ର ପ୍ରତିକ୍ରିୟା କରେ? ଆମେ ଜାଣିଛନ୍ତି, ଧାତୁ ଜଳ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାଏ। ହେଲେ ସୋଡିୟମ ଓ ପୋଟାସିୟମ ପରି ଧାତୁ ବହୁତ ଅଧିକା ପ୍ରତିକ୍ରିୟାଶୀଳ ହୋଇଥିବାରୁ ସେମାନେ ଥଣ୍ଡା ଜଳ ସହିତ ମଧ୍ୟ ତୀବ୍ର ପ୍ରତିକ୍ରିୟା କରନ୍ତି। ଏହି ପ୍ରତିକ୍ରିୟାରେ ବହୁତ ତାପ ଉତ୍ପନ୍ନ ହୁଏ, ତେଣୁକରି ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନ୍ ଗ୍ୟାସରେ ସାଙ୍ଗେ ସାଙ୍ଗେ ନିଆଁ ଲାଗିଯାଏ। ତ କ୍ୱେଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର ହେବ option A, sodium. Next question, calcium ଜଳ ସହିତ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ୍ ସୃଷ୍ଟି ହୁଏ? ଏବେ ହିଁ ଆମେମାନେ ଡିସ୍କସନ୍ କରିଥିଲେ, ଧାତୁ ଜଳ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଦେଇଥାଏ। ତ କ୍ୟାଲସିୟମ ଜଳ ସହିତ ପ୍ରତିକ୍ରିୟା କରି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ। କରେକ୍ଟ ଆନ୍ସର ହେବ option A, hydrogen. Question number 8 କହିଲା, ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟି ଅମ୍ଳ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ ନାହିଁ? ଧାତୁ ଲଘୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଦେଇଥାଏ। ହେଲେ ତମ୍ବା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ କୌଣସି ପ୍ରତିକ୍ରିୟା କରେ ନାହିଁ କି ଏଥିରୁ ହାଇଡ୍ରୋଜେନ୍ ଗ୍ୟାସ୍ ମଧ୍ୟ ଉତ୍ପନ୍ନ ହୁଏ ନାହିଁ। ତ କରେକ୍ଟ ଆନ୍ସର ହେବ ଅପସନ୍ ବି, ତମ୍ବା। କ୍ୱେଶ୍ଚିନ୍ ନମ୍ବର 9 କହିଲା, ନିମ୍ନୋକ୍ତ ଅକ୍ସାଇଡ୍ ମାନଙ୍କ ମଧ୍ୟରୁ କେଉଁଟି ଉଭୟଧର୍ମୀ? ସାଧାରଣତଃ ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ପ୍ରକୃତିର ଥାନ୍ତି। ସେମାନେ ଅମ୍ଳ ସହିତ ପ୍ରତିକ୍ରିୟା କରି ଲବଣ ଏବଂ ଜଳ ସୃଷ୍ଟି କରିଥାନ୍ତି। ହେଲେ ଆଲୁମିନିୟମ ଅକ୍ସାଇଡ୍ ଓ ଜିଙ୍କ ଅକ୍ସାଇଡ୍ ପରି କିଛି ଧାତବ ଅକ୍ସାଇଡ୍ ଉଭୟ ଅମ୍ଳୀୟ ଏବଂ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରିଥାନ୍ତି। ଏହି ଧାତବ ଅକ୍ସାଇଡ୍ ଗୁଡ଼ିକ ଉଭୟ ଅମ୍ଳ ଓ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରିଥାନ୍ତି। ତେଣୁକରି ଏଗୁଡ଼ିକୁ ଉଭୟଧର୍ମୀ ଅକ୍ସାଇଡ୍ ବା ଏମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ। ଆଲୁମିନିୟମ ଅକ୍ସାଇଡ୍ ଅପସନ୍ ଏ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 10 କହିଲା, ଅମ୍ଳରାଜ କେଉଁ ଅମ୍ଳ ଦ୍ୱୟର ମିଶ୍ରଣକୁ କୁହାଯାଏ? ସାଧାରଣତଃ ସୁନା ଓ ତମ୍ବା ପରି ଧାତୁଗୁଡ଼ିକ କାହା ସହିତ ହେଲେ ପ୍ରତିକ୍ରିୟା କରନ୍ତି ନାହିଁ। ହେଲେ ଅମ୍ଳରାଜ ସୁନାକୁ ଦ୍ରବୀଭୂତ କରିପାରେ। ଅମ୍ଳରାଜ ହେଉଛି ସଦ୍ୟ ପ୍ରସ୍ତୁତ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଓ ଗାଢ଼ ନାଇଟ୍ରିକ୍ ଏସିଡ୍ର 3:1 ଅନୁପାତରେ ଏକ ମିଶ୍ରଣ। ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଏଇ ଚାପ୍ଟରର ଆଉ କିଛି କ୍ୱେଶ୍ଚିନ୍ସକୁ ଦେଖିବା। ଧାତୁ ଓ ଅଧାତୁ ପ୍ରତିକ୍ରିୟା କିପରି କରନ୍ତି, ଧାତୁର ନିଷ୍କାସନ କିପରି ହୋଇଥାଏ, ସଂକ୍ଷାରଣର କାରଣ ଓ ତାର ପ୍ରତିରୋଧକୁ ବେସ୍ କରିକି ଆଉ 10ଟି କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। I Hope ଆଜିର ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ତୁମେ କେତୋଟି କ୍ୱେଶ୍ଚିନ୍ର ଠିକ୍ ଆନ୍ସର ଦେଇପାରିଲ, କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବ। Thank you for watching and see you in the next one.